ଦେଲା ପରେ ଅଣ୍ଡା ମାଂସ ବିକ୍ରି କରିକିରି ଆମେ ଆଶା ରଖିଛୁ।
ଲକ୍ଷ ଟଙ୍କା ଆମ ସବସିଡ଼ି ପଇସା ଆକାରରେ ମିଳିଛି। 200 କୁକୁଡ଼ା କହିଲେ ପ୍ରାଣୀ ସମ୍ପଦ ଆଉ ମିଶନ ଶକ୍ତି ବିଭାଗରୁ ଆମକୁ ଦେଇଛନ୍ତି। ଆଉ ଆମେ କିଛିଟା ଉପକୃତ ହେବୁ, ଅଣ୍ଡା ମାଂସ ବିକ୍ରି କରି ଅଙ୍ଗନବାଡ଼ି କେନ୍ଦ୍ରରେ ନାଁ ଲଗେଇକି ବିକ୍ରି କରିକିରି 10 ଜଣ ମେମ୍ବର ମିଶିକି ଅଛୁ ଆଉ କିଛିଟା ଲାଭ ପାଇବୁ।
ଏଥିରୁ ବାହାରୁଥିବା ଅଣ୍ଡା ବିଭିନ୍ନ ଅଙ୍ଗନବାଡି କେନ୍ଦ୍ର ଏବଂ ମାଂସକୁ ବିଭିନ୍ନ ଦୋକାନୀକୁ ବିକ୍ରି କରି ଲାଭବାନ ହେବାକୁ ଆଶା ରଖିଛନ୍ତି ଗୋଷ୍ଠୀର ମହିଳା। ଗଞ୍ଜାମରୁ ଆମ ପ୍ରତିନିଧି ସୁଶାନ୍ତ ପଟ୍ଟନାୟକ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।